ହର ହର ମହାଦେବ ସାଙ୍ଗମାନେ, welcome to my Rakhi vlog. ଆଜି ରାକ୍ଷୀ ଥିଲା ତ ମୋ ଭାଇ ଆସିଥିଲା ମୋତେ ନେଇକି ଯିବା ପାଇଁ। ମୁଁ ମୋ ଇନଲସ୍ଙ୍କ ଘରେ ଥିଲି, ତ ତା ସହିତ ମୁଁ ଆମ ଘରକୁ ଯାଉଥିଲି। ଆଉ ଏଇଟା ଥିଲା ଆମ ଗାଁର ରାସ୍ତା।
ହର ହର ମହାଦେବ। ଆଜି ହେଉଛି ରାକ୍ଷୀ ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋ ରାକ୍ଷୀର ବ୍ଲଗ୍କୁ। ମୋ ସହିତ ଦେଖନ୍ତୁ କିଏ ଅଛି। ଆମେ ଦି ଭଉଣୀ ଯାକ ରେଡ଼ି ହେଇଯାଇଛୁ ଆଉ 3 ନମ୍ବର ରେଡ଼ି ହେଇକି ସେପଟ ଘରେ ବସିଛି ଏପଟକୁ ଆସିବ ବୋଲି। ଆଉ ଭାଇମାନେ ବହୁତ ତରତର କଲେ, ଜଲ୍ଦି ରେଡ଼ି ହୁଅ, ଜଲ୍ଦି ରେଡ଼ି ହୁଅ। ଆମେ ରେଡ଼ି ହେଇଯାଇଛୁ, ବଟ୍ ସେମାନେ ଏବେ ଏବେ ସବୁ ଉଠିଲେ, ରେଡ଼ି ହେଉଛନ୍ତି। ତୁ କ'ଣ କରୁଛୁ ସେମିତିଆ କାମ ସବୁବେଳେ ବ୍ଲଗ୍ରେ ଏମିତିଆ ଏଇଆ ହିଁ କରିବୁ।
ମୁଁ ମୋ ମୁହଁ ଦେଖୁଛି।
ସେ ଭାବୁଛି ଏଇଟା ମିରର।
ଆମେ ଏଠି ରାକ୍ଷୀ ପାଇଁ ପ୍ଲେଟ୍ ରେଡ଼ି କରିକି ରଖିଦେଇଥିଲୁ। ଏମାନେ ଲେଟ୍ରେ ଆସିଲେ। ଫାର୍ଷ୍ଟ ବଡ଼ ଭାଇ ଆସିଲା, ତ ମାମା ଏଠି ମୋତେ ଦେଖେଇ ଦେଉଥିଲେ କି କେମିତି ସିନ୍ଦୁର ଆଉ ଚନ୍ଦନ ଲଗେଇବା ପାଇଁ। ତ ବଡ଼ ଭାଇକୁ ମୁଁ ଫାର୍ଷ୍ଟ ରାକ୍ଷୀ ବାନ୍ଧିଥିଲି।
କାନରେ ଖୁସି।
ମୁଣ୍ଡରେ ଖୋସି ଦଉଛି। କହିଲା ବୋଲି ସେଇଥିପାଇଁ କହିବ। ଏଇଟା କହିବ। ହଉ।
ବଡ଼ ଭାଇ ପରେ ଏବେ ପାଳି ଥିଲା ଆମ ରାଜାର, ମାନେ ଇଏ ହେଉଛି ମୋ ଭାଇ, ମୋ ସାନ ଭାଇ। ତ ତାକୁ ତାପରେ ମୁଁ ରାକ୍ଷୀ ବାନ୍ଧିଲି। ବଡ଼ ଭାଇ କ'ଣ ମୋତେ ପାଉଣା ଦେଇଛି, ଆଗକୁ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ ମୋତେ ରାକ୍ଷୀରେ କ'ଣ ମିଳିଛି। ତ ଏଠି ରାଜାକୁ ରାକ୍ଷୀ ବାନ୍ଧିଲି। ସେ ବହୁତ ବ୍ୟସ୍ତ ଥିଲା, ତାର ଅଫିସ୍ ଥିଲା ଯିବ ବୋଲି।
ରାଜା ହିଁ କାନ୍ଦିଲାଣି ଦେଖ, ଇମୋସନାଲ ହେଇଗଲା।
ଟିକେ ରୁହନ୍ତୁ, ଟିକେ।
ବୁଲେଇ ଦେ, ବୁଲେଇ ଦେ ଥରେ।
ତାପରେ ଏବେ ପୂଜା ବଡ଼ ଭାଇ ଆଉ ରାଜାକୁ ରାକ୍ଷୀ ବାନ୍ଧିବ ବୋଲି ତାଙ୍କ ଫାଷ୍ଟ ପୂଜା ଅର୍ଚ୍ଚନା କଲା। ବଡ଼ ଭାଇ ତାକୁ ଏତେ ବଡ଼ ବଡ଼ ଆଖିରେ ଅନେଇଛି, କ'ଣ କରୁଛି ଇଏ ଏମିତି। ତାପରେ ସେ ରାକ୍ଷୀ ବାନ୍ଧିଲା, ରାଜାକୁ ବାନ୍ଧିଲା ଆଉ ବଡ଼ ଭାଇକୁ ରାକ୍ଷୀ ବାନ୍ଧିଲା। ତାପରେ ସେ ବହୁତ କମ୍ ଟାଇମ୍ ଆକ୍ଚୁଆଲି ଘରକୁ ଆସେ, ତାକୁ ସମସ୍ତେ ଚିଡ଼ାନ୍ତି ଆକ୍ଚୁଆଲି। ତାପରେ ମୁଣ୍ଡିଆ ମାରିଲା ସେ। ମୁଣ୍ଡିଆ ମାରି ସାରିଲା ପରେ ତାକୁ ବି ତା ପାଉଣା ମିଳିଛି। ୱେଟ୍ କରନ୍ତୁ, ଏହା ପରେ ମୁଁ ଦେଖେଇବି ତାକୁ ବି କ'ଣ ମିଳିଛି। ତାପରେ ଇଏ ଆମ ସାନ ଝିଅ ଗଲା ରାକ୍ଷୀ ବାନ୍ଧିବା ପାଇଁ। ଆଉ ସବୁବେଳେ ଖାଲି ସମସ୍ତଙ୍କର ସେ ସିନ୍ଦୁର ବଗେରା ସେ ଯାହା ବି ଲଗେଇଥାନ୍ତି, ତାକୁ ଖାଲି ସେ ବୋଳି ଦେଉଥାଏ। ଏଇଠି ଦେଖନ୍ତୁ, ସେ କେତେ ଲେଖା ଚାଉଳ ଆଉ ଫୁଲ ସମସ୍ତଙ୍କ ମୁଣ୍ଡରେ ଥୋଇଛି, ତାକୁ ଦେଖିଲେ ଆପଣ ଜାଣିପାରିବେ।
ମୁଁ ଜାଣିଛି କୋଉଟା, ଏଇ ଗୋଟା। ଏଇ ଗୋଟା।
ଦେଖେ, ମୁଣ୍ଡିଆ ମାଇଲା ତତେ, ମୁଣ୍ଡିଆ ମାଇଲା ତତେ। ରାକ୍ଷୀ ବନ୍ଧା ସରିଲା, ଡନ୍ ସରିଲା। ପୂଜାରାଣୀ ସବୁ ପଳେଇଲେ। ଦକ୍ଷିଣା।
ବଡ଼ ଭାଇ ଆଉ ରାଜା ଗଲା ପରେ ଏବେ ଆସି ଟିକି ଭାଇ ପହଞ୍ଚିଲା। ସେ ଟିକେ ଲେଟ୍ରେ ଆସିଲା, ତ ତାକୁ ମୁଁ ରାକ୍ଷୀ ହେଲେ ବାନ୍ଧି ଦେଉଛି। ମୁଁ ତାକୁ ରାକ୍ଷୀ ବାନ୍ଧିଲା ପରେ ସେ ବି ଅଫିସ୍ ଯିବ। ବଟ୍ ପୂଜା ବି ବ୍ୟସ୍ତ ହେଉଛି।
ଜଲ୍ଦି।
ବାପା ପୂଜାକୁ କହିସାରିଲେଣି, ତୁ ଜଲ୍ଦି ରେଡ଼ି ହ, ତୋତେ ମୁଁ ନେଇକି ଯିବି, କାହିଁକିନା ତାର ବି କଲେଜ ଅଛି, ତାକୁ ନେଇକି ଛାଡ଼ିବାର ବି ଅଛି।
ମୋର କାଉଣ୍ଟଡାଉନ ଷ୍ଟାର୍ଟ କରିଗଲେଣି ମେରି ବାପା।
ଏବେ ଥିଲା ପୂଜାର ପାଳି, ତ ପୂଜା ବାହାରିକି ପୁରା ରେଡ଼ି ହେଇଛି ଯିବ ବୋଲି, ଜଟଣୀ ଯିବ ବୋଲି। ତାପରେ ଏଠି ଟିକି ଭାଇକୁ ରାକ୍ଷୀ ବାନ୍ଧି ସାରିଲା ସେ। ପୂଜା ପରେ ଏବେ ଥିଲା ଝିଅର ପାଳି, ତ ଝିଅ ଆଇଲେ ଲାଗିଗଲା ଟିକି ଭାଇକୁ ପ୍ୟାମ୍ପର କରିବା ପାଇଁ, ତାକୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏମାନେ ପୂଜା ଆଉ ଝିଅ। ପୂଜା ତ ମୋତେ ବହୁତ ପୂର୍ବରୁ, ମୁଁ କହିବି ପାରିବିନି କେତେ ବର୍ଷ ହେଲାଣି, ବଟ୍ ପୂଜା ମୋତେ ସବୁ ବର୍ଷ ରାକ୍ଷୀ ବାନ୍ଧେ। ମୁଁ ହେତୁ ପାଇଲା ଦିନଠୁ ମୋର ମନେ ଅଛି, ପୂଜା ମୋ ପାଇଁ ରାକ୍ଷୀ ପଠାଏ। ଫେର୍ ମୁଁ ଯଦି ଯାଇଥିବି ତା ପାଖକୁ, ସେ ମୋତେ ସବୁ ବର୍ଷ ରାକ୍ଷୀ ବାନ୍ଧେ। ତାପରେ ଝିଅ ବି କହିଲା ନାନୀକୁ ଏ ବର୍ଷ ମୁଁ ବି ରାକ୍ଷୀ ବାନ୍ଧିବି। ସେ ଜାଣିନଥିଲା, ତ ସେ ଟିକେ ଏବେ ବଡ଼ ହେଉଛି, ସେ ବି ହେଲେ ମୋତେ ରାକ୍ଷୀ ବାନ୍ଧିବାକୁ ରାକ୍ଷୀ ନେଇକି ଆସିଥିଲା। ସେ ବି ରାକ୍ଷୀ ବାନ୍ଧିଥିଲା। ତା ପାଇଁ ମୁଁ କିଛି ଗିଫ୍ଟ ଆଣିଥିଲି, ଦେଖନ୍ତୁ।
ये ज्यादा पसंद है। ଆଉ ଏଇଟା?
ଏଇଟା କଣ? ଓ, ଏଇଟା ତାକୁ ତ ଦରକାର ଥିଲା ଆଉ। ଓ।
ରାକ୍ଷୀରେ ତାକୁ ଏଇଆ ଗିଫ୍ଟ ମିଳିଛି।
ଓ, ଏଇଟା highlighter pen।
Removal. ଏଇଟା ହଉଛି zinc band. Where is the pencil? This is the pencil. ଏତିକି ମିଳିଛି ତାକୁ। ଦେଖା, ୱାଓ।
କେତେ ଖୁସି ଅଛନ୍ତି ଆପଣ?
ମୁଁ ସ୍କାନ ହଉନି କଣ?
ଦେଖା ଦେଖା, ତ ମୁହଁ ସ୍କାନ ହବ, ପଇସା ଯିବ। ତାର ନାହିଁ କେଜେ। ସମସ୍ତଙ୍କୁ ରାକ୍ଷୀର ଆଜି କଣ ପାଉଣା ମିଳିଗଲା? ଆଉ ମିଳିଗଲା। ରାଜା ତରଫରୁ କଣ ଦିଆହେଇଛି ଦେଖେଇ ଦିଅ ସମସ୍ତେ। ବମ୍ବେଇ ଲୋଡ ଟିକେ ଭାଇ ଦେଇଛି, QR code ରେ ପେମେଣ୍ଟ କରିଛି।
ଏବେ ସମସ୍ତେ ଗଲା ପରେ ବି ବିଟୁ ଆସିଥିଲା ଘରକୁ। ଇଏ ହେଉଛି ରାଜାର ସାଙ୍ଗ ଆଉ ମୁଁ ତାକୁ ଭାଇ ବୋଲି କରିଛି।
ଏଇଟା
ତ ବିଟୁକୁ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଟିକି ଭାଇ ସହିତ ଯାଇଥିଲି ଆମ ଗାଁ ମନ୍ଦିରକୁ, ବାଣେଶ୍ୱର ମହାଦେବଙ୍କ ମନ୍ଦିର।
ସେ ଯୋଉ ଗେଟ୍ ଦେଖାଯାଉଛି, ସେଟା ମୋ school seventh class, six and seventh standard ମୁଁ ଏଇଠି ପଢ଼ିଥିଲି।
ତ ମୁଁ ଆସିଥିଲି ଟିକି ଭାଇ ସହିତ ମନ୍ଦିର ଦର୍ଶନ କରିବା ପାଇଁ। ଏକରେ ତ ସୋମବାର ଥିଲା, ବହୁତ ଭଲ ଦିନ ଥିଲା। ଆଉ ମୋ ଗାଁ ମନ୍ଦିର ମୋତେ ବହୁତ ଭଲ ଲାଗେ, ସେଠି ବସିଲେ ଶାନ୍ତି ଲାଗେ। ତ ମୁଁ ଶିବ ମନ୍ଦିର ଯାଇଥିଲି, ମହାଦେବକୁ ଦର୍ଶନ କରିକି ତାପରେ ଘରକୁ ଆସିଲି।
ଗୋଟେ ପିଲାକୁ ଏବେ ଦେଖିବେ, ପୁରା ମୁହଁ ଫୁଲେଇକି ଅଛି। ଦେଖଉନୁ ମୁହଁ। ମାମା, ତା ଆଙ୍ଗୁଠି ନଖ ଦେଖିଛ କି ନାଇଁ, କେମିତି ତ୍ରିରଙ୍ଗା କରୁଛି ନଖରେ? ଦେଖିଲ, ତାର ନଖରେ କେମିତି ତ୍ରିରଙ୍ଗା କରୁଛି, ଦେଖୁନ ତା ନଖ ଦେଖ।
ଏ ମାସେ ସ୍କୁଲ ଯାଇଥିଲା ତ ସେ ହେଇଛି ସେଇଆ।
ଏଇଲେ ସ୍ୱାମୀ ଆସିବେ, ଆମେ ଯିବୁ ଘରକୁ।
ନାନୀ, କଣ ଖାଉଛୁ? ଦେଖା, ଏଠି ବସିକି ହର୍ଲିକ୍ସ ଖାଉଛି।
ମତେ ଭଲ ଲାଗେ।
ଆଉ ଖାଅ।
ମୋତେ ପୁଣି ଥରେ ଆଜି ଗାଁକୁ ଯିବାର ଥିଲା, ମାନେ ମୋ ଇନଲସ୍ଙ୍କ ଘରକୁ। ତ ହାପି ଆସିକି ପହଞ୍ଚିଲେ। ହାପିଙ୍କ ପାଇଁ ପୂଜା ବି ରାକ୍ଷୀ ପଠେଇ ଦେଇଥିଲା, ଦେଇ ଦେଇକି ଯାଇଥିଲା। ତାର ଲେଟ୍ ହେଲା ବୋଲି ସେ ପଳେଇଲା।
ଉଳୁ ବାଗା।
ତ ଝିଅ ଲାଗିଗଲା ହାପିଙ୍କୁ ରାକ୍ଷୀ ପିନ୍ଧେଇବା ପାଇଁ। ତା ପାଇଁ ବି ହାପି କିଛି ଗିଫ୍ଟ ଆଣିଥିଲେ, ଲାଇକ୍ ତା ପାଇଁ ଗୋଟେ ବହୁତ ଭଲ ଫ୍ରକ୍ଟେ ଆଣିଥିଲେ। ମୁଁ ଦେଖାଉଛି ତାକୁ, ଦେଖନ୍ତୁ ଏବେ।
ଆଇଲୋ, ଟିକେ ଆଇଲୋ, ଦେଖା ତ ଡ୍ରେସ୍ ଭଲ ଲାଗିଲା ତତେ? ଜୋଇଁ ପୁଅଙ୍କର ଖାଦ୍ୟ ବଢ଼ା ହେଇଯାଇଛି ଏଠି। ଅନ୍ନ, dal fry, paneer, salad, two types of papad, ଏଇଟା ବାଇଗଣ କଦଳୀ ଭଜା, ୱାଟର।
ଘିଅ ପଡିଛି, ଲୁଣ ପଡିଛି।
ଘିଅ ପଡିଛି, ଲୁଣ ପଡିଛି, ମାମା କହିଲେ। ଆସ ଜ୍ୱାଇଁ ପୁଅ।
ଏଇଠି ହାପି ଫାର୍ଷ୍ଟ ଖାଇସାରିଲେ, ତାପରେ ଆମେମାନେ ସବୁ ଖାଇସାରିଲୁ। ତାପରେ ଆମେ ବାହାରିଲୁ ଯିବା ପାଇଁ। ଆମେ ଘରକୁ ଗଲୁ, ଗାଁକୁ, ହାପିଙ୍କ ଗାଁକୁ। ସେଠି ନାନୀ, ମାନେ ହାପିଙ୍କ ଭଉଣୀ ଯିଏ ମାମା ନାନୀ, ସେ ତାଙ୍କୁ ରାକ୍ଷୀ ବାନ୍ଧିଲେ। ଦେଖନ୍ତୁ ଏଠି ପୁଅ କେତେ ବଦମାସ ହେଉଛନ୍ତି, କେତେ ଜୋରେ ଚିଲଉଛନ୍ତି ଆଉ ଡେଉଁଛନ୍ତି ଏପଟେ। ତାପରେ ସେଠି ନାନୀ ରାକ୍ଷୀ ବାନ୍ଧି ସାରିଲେ। ଆଉ ବି ଭଉଣୀମାନେ ଅଛନ୍ତି ହାପିଙ୍କର, ସେମାନେ ବି ରାକ୍ଷୀ ପଠେଇଥିଲେ। ନାନୀ ସବୁ ଗୋଟେ
କିଏ ଥିଲା?
ଇଏ ରାକ୍ଷୀ ବାନ୍ଧି ସାରିଲା ପରେ ଭୁବନେଶ୍ୱର ପଳେଇଥିଲେ ଆଉ ମୁଁ ଗାଁରେ ଥିଲି। ଆଉ ଏଇଟା ଥିଲା ମୋର ଆଜିର ବ୍ଲଗ୍। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ହର ହର ମହାଦେବ। ଦେଖା ହେବ ନେକ୍ସଟ।